Hello everyone, welcome back to the channel. In this video, we will learn some important vocabs with some example sentences. So let's jump in the video. First word ଟି ହେଉଛି impossible. Impossible ର meaning ହେଉଛି ଅସମ୍ଭବ। ଅସମ୍ଭବ ଯେମିତି ଆମେ କହୁଛେ ଏହା ଅସମ୍ଭବ ଅଟେ। This is impossible. This is impossible. Next ୱାର୍ଡ଼ଟି ହେଉଛି ଇମାଜିନ୍। ଇମାଜିନ୍ର ମିନିଂ ହେଉଛି କଳ୍ପନା କରିବା। ଯେମିତି ଆମେ ମନେ ମନେ କୌଣସି ବିଷୟ କଳ୍ପନା କରିଥାଉ। ମୁଁ ତମ ବିନା ମୋ ଜୀବନର କଳ୍ପନା ବି କରିପାରୁନି। I can't imagine my life without you. I can't imagine my life without you. Next ୱାର୍ଡ଼ଟି ହେଉଛି ଫୋରକାଷ୍ଟ। ଫୋରକାଷ୍ଟର ମିନିଂ ହେଉଛି ପୂର୍ବାନୁମାନ ବା ପୂର୍ବ ସୂଚନା, ଭବିଷ୍ୟବାଣୀ। କାଲି ପାଇଁ ପୂର୍ବାନୁମାନ କ'ଣ? What's the forecast for tomorrow? What's the forecast for tomorrow? Mostly ଆମେ ଫୋରକାଷ୍ଟ ୱାର୍ଡ଼ଟିକୁ ପାଣିପାଗର ପୂର୍ବାନୁ କ୍ଷେତ୍ରରେ ହିଁ ୟୁଜ୍ କରିଥାଉ। ଗାଇଜ୍, ଆମେ ଏଇ ଭିଡ଼ିଓରେ କିଛି ୟୁଜଫୁଲ୍ ୱାର୍ଡ଼ ସହିତ କିଛି ଏକ୍ଜାମ୍ପଲ୍ ସେଣ୍ଟେନ୍ସେସ୍ ମଧ୍ୟ ଶିଖୁଛେ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ୱାର୍ଡ଼ଟି ଆମର ହେଉଛି not at all. ଏହାର ଅର୍ଥ ହେଉଛି ଆଦୌ ନୁହେଁ ବା ବିଲକୁଲ ନୁହେଁ। ଆମେ not at all ୱାର୍ଡ଼ଟିକୁ ସବୁବେଳେ ନେଗେଟିଭ୍ ଅର୍ଥରେ ହିଁ ୟୁଜ୍ କରିଥାଉ। ଯେମିତିକି ମୁଁ ଏଥିରେ ଆଦୌ ଖୁସି ନୁହେଁ। I am not at all happy about it. I am not at all happy about it. ମୁଁ ଏଥିରେ ଆଦୌ ଖୁସି ନୁହେଁ। ନେକ୍ସଟ ୱାର୍ଡ଼ଟି ହେଉଛି ରିଜ୍ୟୁମ୍। ରିଜ୍ୟୁମ୍ର ଅର୍ଥ ପୁଣି ଥରେ ଆରମ୍ଭ କରିବା ବା ସଂକ୍ଷେପ ବା ସାରାଂଶ। ଆମେ କୌଣସି ଜବ୍ ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ ନିଜ ବିଷୟରେ କିଛି ସଂକ୍ଷେପରେ ବା ସାରାଂଶ କିଛି ଲେଖିକି ନେଇକି ଯାଇଥାଉ, ବାୟୋଡାଟା କିଛି ଲେଖିଥାଉ। ସେଠି ଆମେ ଏହି ସେମ୍ ୱାର୍ଡ଼ଟିକୁ କହିଥାଉ ରିଜ୍ୟୁମେ। ରିଜ୍ୟୁମେ। ମୁଁ ବିରତି ପରେ ପୁଣି ମୋ କାମ ଆରମ୍ଭ କରିବି। I will resume my work after a break. I will resume my work after a break. ମାନେ ଆମେ ଏହି କାର୍ଯ୍ୟଟିକୁ କରୁଥିଲେ, ଆମେ କିଛି ସମୟ ବିରତି ନେଲେ ପୁଣି ଆଉଥରେ ଆମେ ଏହି କାର୍ଯ୍ୟଟିକୁ ଆରମ୍ଭ କରିବା। ନେକ୍ସଟ ୱାର୍ଡ଼ଟି ହେଉଛି ଅଲ୍ଟରନେଟ୍। ଅଲ୍ଟରନେଟ୍ର ଅର୍ଥ ହେଲା ଦିନେ ଛାଡ଼ି ଦିନେ ବା ପାଳି କରି। ସେ ଦିନେ ଛାଡ଼ି ଦିନେ କାମ କରେ। She works on alternate days. She works on alternate days. Guys, ଆପଣ ଅଲ୍ଟରନେଟ୍ ୱାର୍ଡ଼ଟିକୁ ଅଲ୍ଟରନେଟିଭ୍ ୱାର୍ଡ଼ ସହିତ ବିଲକୁଲ ବି କନଫ୍ୟୁଜ୍ ହେବେନି, କାରଣ ଅଲ୍ଟରନେଟ୍ର ମିନିଂ ଅଲଗା, ଅଲ୍ଟରନେଟିଭ୍ର ମିନିଂ ମଧ୍ୟ ଅଲଗା। ଅଲ୍ଟରନେଟ୍ ଆଉ ଅଲ୍ଟରନେଟିଭ୍ ବିଲକୁଲ ବି ସେମ୍ ନୁହେଁ। ଗାଇଜ୍, ନେକ୍ସଟ ୱାର୍ଡ଼ଟି ହେଉଛି ଅଲ୍ଟରନେଟିଭ୍। ଏହାର ଅର୍ଥ ହେଉଛି ବିକଳ୍ପ ବା ଦୁଇଟି ମଧ୍ୟରୁ କୌଣସି ଗୋଟିଏ। ଆମ ପାଖରେ କୌଣସି ବିକଳ୍ପ ନାହିଁ। We have no alternative. We have no alternative ମାନେ କ'ଣ? ଆମ ପାଖରେ କୌଣସି ଅପସନ୍ ହିଁ ନାହିଁ। ନେକ୍ସଟ ୱାର୍ଡ଼ଟି ହେଉଛି ବସି। ବସିର ମିନିଂ ହେଲା ଦବେଇକି ରଖିବା ବାଲା, ମାନେ ଆମେ ଯେଉଁଟା କହିଥାଉ ଡମିନେଟିଂ, ମାନେ ସେ ଅନ୍ୟକୁ ଡମିନେଟ୍ କରିକି ରଖିବାକୁ ପସନ୍ଦ କରନ୍ତି। ସେ ସତରେ ଦବେଇକି ରଖିବା ବାଲି ଅଟେ। She is really bossy. She is really bossy. Boss ୱାର୍ଡ଼ରୁ ଆମର ଏଠି ଆସିଛି ବସି। ନେକ୍ସଟ ୱାର୍ଡ଼ଟି ହେଉଛି ପିଞ୍ଚ। ପିଞ୍ଚ ଅର୍ଥ ଚିମୁଟିବା। ସେ ମୋ ଗାଲକୁ ଚିମୁଟି ଦେଲା। He pinched my cheek. He pinched my cheek. Next ୱାର୍ଡ଼ଟି ହେଉଛି do the dishes. ଏହାର ଅର୍ଥ ହେଲା ବାସନ ଧୋଇବା ବା ସଫା କରିବା। ମୁଁ ବାସନ ଧୋଉଛି। I am doing the dishes. I am doing the dishes. ଆମେ ଯଦି ସ୍ୱତନ୍ତ୍ର ଭାବେ ବାସନ ମାଜିବା ବିଷୟରେ କହିବା, ସେଥିପାଇଁ ଗୋଟେ ୱାର୍ଡ଼ ଅଛି, ତାହା ହେଲା ସ୍କାୱର। ସ୍କାୱର ଅର୍ଥ ମାଜିବା। ରୀମା କଡ଼େଇ ମାଜୁଛି। Rima is scouring the pan. Rima is scouring the pan. ଏଥିପାଇଁ ଗୋଟେ ଫ୍ରେଜଲ୍ ଭର୍ବ ଅଛି, ତାହା ହେଉଛି ସ୍କାୱର ଆଉଟ୍। ଏହାର ଅର୍ଥ ହେଲା ମାଜିବା। Rima is scouring out the pan. Rima is scouring out the pan ଅର୍ଥ ସେଇ ସେମ୍, ରୀମା କଡ଼େଇ ମାଜୁଛି। Guys, that's all for today. Bye bye. Keep learning, keep sharing.